ମାହାଲ ବାନ୍ଦା।
ମାନେ ଦିପଟ ଯାକ ଜଙ୍ଗଲ ମଝିରେ ରୋଡ, ଆଉ ଜଙ୍ଗଲ ଭିତରେ ଯୋଉ ସୁ ସୁ ସାଉଣ୍ଡ।
ଏତିକି କହି ମୋ ବକ୍ତୃତା ଶେଷ କରୁଛି। ଜୟ ଜଗନ୍ନାଥ।
Book with my mistakes, promises that we never got to make.
ହାଏ, ଜୟ ଜଗନ୍ନାଥ। ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗକୁ। ଆଶା କରୁଛି ଭାଇମାନେ ସବୁ ଭଲରେ ଥିବେ, ବହୁତ ସାରା ଖୁସିରେ ଥିବେ। ତ ହଠାତ୍ ଭାଇମାନେ ଆଜି କଲେଜ ଡ୍ରେସ୍ରେ ବ୍ଲଗ୍ କମାଇ ଆରମ୍ଭ ହେଇଯାଇଛି ନା, ତ ଅଲରେଡ଼ି ଭାଇମାନେ ଆମର ଏକ୍ଜାମ୍ ଚାଲିଛି। ତ ଆଜି ଅଛି ଭାଇମାନେ ଲାଷ୍ଟ ଏକ୍ଜାମ୍। ତ ସେଥିପାଇଁ ଆଜି ଲାଷ୍ଟ ଏକ୍ଜାମ୍ରେ ଆମେ ଏକ୍ଜାମ୍ ଦେଇକି ବି ମାନେ ପ୍ଲାନ୍ ହେଇଛି କୁଆଡ଼େ ଗୋଟେ ବୁଲିବା ପାଇଁ, ସେଇଠୁ ସେଇଠୁ ଯିବୁ। ତ ଘରକୁ ଆସିପାରୁ, ଦେନ୍ ନହେଲେ ସେଇଠୁ ସେଇଠୁ କଲେଜରୁ ଆମେ ସବୁ ଯାଇପାରୁ। ତ ବହୁତ ଦିନ ହବ ଭାଇମାନେ ଶ୍ରାବଣ ମାସ, ତ ସେଥିପାଇଁ ଦାଢ଼ି ଚୁଟି କିଛି କଟାକଟି ହଉନି। ତ ଅଲରେଡ଼ି ଚୁଟି ବି ବଡ଼ ବଡ଼, ଦାଢ଼ି ବଡ଼ ବଡ଼, ପୁରା ଅଲଗା ମୁହଁଟା ଫେସ୍ ପୁରା ଗୋଟେ ଅଲଗା ପ୍ରକାରର ଦେଖାଯାଉଛି। ତ ଏଇ ଏମିତି କିଛି ପ୍ଲାନ୍ କରାଯାଇଛି। ତ ଅବିକା ଚାଲ ଯିବା, ଏକ୍ଜାମ୍ ଦେଇକି ଦେବା। ତା ସହିତ ଏକ୍ଜାମ୍ ଦେଇ ସାରିଲା ପରେ ତ ସାଙ୍ଗେ ସାଙ୍ଗେ ସେଇଠୁ ପ୍ଲାନ୍ କରିବା ଘରକୁ ଆସିବା କି ବୁଲିବା ପାଇଁ ଯିବା। ତାପରେ ଆଉ ଗୋଟେ କଥା, ଯେତେ ଥର ମୋ କଲେଜ ବ୍ଲଗ୍ରେ କି କଲେଜ ସବୁ ଦେଖିଛନ୍ତି, କେବେ ପିଲା ଦେଖିନଥିବେ। ତ ଅବିକା ଏକ୍ଜାମ୍ ଟାଇମ୍, ତ ଆଜି ଦେଖିବା ଆମ କଲେଜରେ କେତେ ସାରା ଆମ ଟୋଟାଲ୍ ଯେଉଁ ଗ୍ରାଉଣ୍ଡ ଅଛି, ତ ଗ୍ରାଉଣ୍ଡ ଭିତରେ ଗାଡ଼ି ପୁରା ଫୁଲ୍ ହେଇଯାଉଛି। ତ ସେଇ ଜିନିଷଟା ମାର୍କ କରିବେ। ଚାଲ ଭାଇମାନେ, ଆଜି ଏକ୍ଜାମ୍ ହଲ୍ରେ ଅଲରେଡ଼ି ସେମାନେ ପହଞ୍ଚିସାରିଲେଣି। ମୋତେ ଏବେ ଫୋନ୍ ମାରି କହୁଛନ୍ତି, ସାଙ୍ଗ ତୁ ଆଡ଼ଜଷ୍ଟ କରି ଗୋଟେ ପଳେଇଆ। ମାନେ ଅଲରେଡ଼ି ଆଉ ଏକ୍ଜାମ୍ ମାନେ ଏକ୍ଜାମ୍ ରୁମ୍ରେ ପଶିବା ପାଇଁ ମୋ ପାଖରେ ଆଉ 2 ମିନିଟ୍। ଲାଷ୍ଟକୁ ମଠ ଦେଇକି ପାଚେରୀ ଡେଇଁକି ଆଜ୍ଞା ଯାଉଛି କଲେଜ ପାଖକୁ। ଆଉ ମାନେ କିଭଳିଆ ଭାଣ୍ଡାମି କରୁଛନ୍ତି, ମାନେ ଏକ୍ଜାମ୍ ବି ହେଇଯାଉଛି ଆମର, ମାନେ ସିରିୟସଲି ନାଇଁ କେଉଁ କାମ ପାଇଁ। ହଁ, ଯିବା ତ ଆଉ, କିନ୍ତୁ ମୁଁ ଜାଣିଛି ସେ କେହି ଯାଇନଥିବେ ଏକ୍ଜାମ୍ ହଲ୍କୁ, ଅଲରେଡ଼ି ଠିଆ ହେଇଥିବେ। ମୁଁ ଗଲେ ଏକ୍ଜାମ୍ ହଲ୍ରେ ପଶିବ ଆଉ।
15 minutes later.
ମାନେ ଆମେ ଏବେ ଏକ୍ଜାମ୍ ଦେଇ ପଳେଇ ଆସିଛୁ। ଆୟୁଷର ମୋର, ସ୍ୱାଧୀନ ଆଉ ପପୁ ଦୁଇ ଜଣ ଯାକ କଲେଜରେ ଅଲରେଡ଼ି ଅଛନ୍ତି, କାହିଁକିନା ସେ ଡ୍ରେସ୍ ଅଲରେଡ଼ି ନେଇଯାଇଛନ୍ତି ଡିକିରେ, ତ ସେଥିପାଇଁ ସେ କଲେଜରେ ରହିଗଲେ। ତ ଆମେ ଆୟୁଷର ମୋର ପଳେଇ ଆସିଥିଲୁ। ତ ଏବେ ଡ୍ରେସ୍ ଚେଞ୍ଜ କରି ତ ସାଙ୍ଗେ ସାଙ୍ଗେ ବାହାରିବୁ ଡମଡମଣି ନା ଭାଇ। ହଠାତ୍ ପ୍ଲାନ୍, ଏକ୍ଜାମ୍ ସରିଲା ତ ହଠାତ୍ ପ୍ଲାନ୍ ହେଲା, ତ ଡମଡମ ଟିକେ ଯାଉଛୁ ବୁଲିକି ଆସିବୁ।
15 minutes later.
Guys, ଏବେ ଆମେ କଲେଜରୁ ଆସିଲା ପରେ ମୁଁ ରେଡ଼ି ହେଇଯାଇଛି, ଆୟୁଷ ଯାଇ ତାଙ୍କ ଘରୁ ରେଡ଼ି ହେଇକି ଅଲରେଡ଼ି ପଳେଇ ଆସିଛି। ତ ଅବିକା ଡାଇରେକ୍ଟ କଲେଜରୁ ସ୍ୱାଧୀନ ପପୁକୁ ନେଇକି ସାଙ୍ଗେ ସାଙ୍ଗେ ବାହାରିଯିବା।
ଗାଇସ୍, ଆମ ଯିବା ମଧ୍ୟରେ ମାଲୁ ଭାଇ ଦେଖାଇଗଲେ ଆସିକି। ଯିବା ମଧ୍ୟରେ ଭୋକ ହେଲା 180ରୁ 190% ଭିତରେ, ତ ଆମେ ସେଇ ଯୋଉ ଟିକେ ବିରିୟାନୀ ଖାଇଦେଇ ଯାଉଛୁ ମୂଷା। ଆଉ ଥାଉ, ଏତିକି କହି ମୋ ବକ୍ତୃତା ଶେଷ କରୁଛି। ଜୟ ଜଗନ୍ନାଥ।
ଭାଇମାନେ, ଅବିକା ବାହାରୁଥିଲୁ, ତ ବାହାରିଲା ଭିତରେ ଆମର ପେଟ ପୂଜା କରିବା ନିହାତି ଦରକାର। ତ ଆମେ ସବୁଦିନ ଯୋଉଠୁ ବିରିୟାନୀ ଖାଉ, ତ ଆଜି ସେଇଠି ଏକା ଭେଜ୍ ବିରିୟାନୀ ଟିକେ ମାଡ଼ କରିବା, ତାପରେ ସାଙ୍ଗେ ସାଙ୍ଗେ ବାହାରିବା ଡମଡମଣି। ତ ଅଲରେଡ଼ି ଆମ ପିଲା ସମସ୍ତେ ଖାଇବା ଆରମ୍ଭ ହେଇସାରିଲାଣି।
15 minutes later.
ତ ଗାଇସ୍, ଆମେ ସାଙ୍ଗେ ସାଙ୍ଗେ ଏବେ ଖାଇବା ପିଇବା କରି ରେଡ଼ି ହେଇଯାଇଛୁ। ତ ସାଙ୍ଗେ ସାଙ୍ଗେ ପୁରା ଜାରା ଖାରା ପେଟ ଫୁଲ୍, ମାନେ ସବୁ ଠିକ୍। ତ ଅବିକା ତା ସାଙ୍ଗେ ସାଙ୍ଗେ ବର୍ଷା ଜୋରରେ ନାଚିଲାଣି, ମାନେ ଆଜି ଆମେ ସବୁ ଓଦା ହେଇକି ଗୋଟେ ମଜା ମସ୍ତି କରି ପୁରା ଗୋଗା କରି ଗୋଟେ ଯିବା ଆଉ।
ଜୟ ଶଙ୍କର।
ଜୟ ଶଙ୍କର। ଫୋନ୍ ବି ସଉଜା ଭାଇ ମାନେ ଆମ ଗୋଟେ ଜରି କଲେକ୍ଟ କରିକି ତ ଫୋନ୍ ସବୁ ରଖିଦେଇଛୁ। ପଇସା ପତ୍ର ଗୋଟେ ଜରି ଭିତରେ ରଖିଦେବୁ, ତାପରେ ଏକାଥରେ ଓଦା ହେଇ ସମସ୍ତେ ବୋଗା କରି ବାହାରିବା।
ମାହାଲ ବାନ୍ଦା।
ଆମେ ଏବେ ଖାଇବା ପିଇବା ସାରି ତ ଏବେ ବାହାରି ଚାଲିଛୁ, ଆୟୁଷ, ମୁଁ, ପପୁ, ସ୍ୱାଧୀନ, ରମାକାନ୍ତ ତ ସମସ୍ତେ। ତ ଅବିକା ଯିବା ଚୌଦ୍ୱାର। ତ ଚୌଦ୍ୱାରରେ ଅଛି ଆମ ସାଙ୍ଗ ରେୟାନ, ତ ରେୟାନକୁ ନେଇକି ଏକା ସାଙ୍ଗରେ ବାହାରିବା। ଅଛି ରେୟାନ, ହାଇ ଗୋଟେ। ରେୟାନ ଭାଇ ମାନେ ତା କଲେଜରୁ ଆସିଗଲା ଭାରି। ତ ଆମେ ସମସ୍ତେ ଏକାଠି ହେଇକି ବାହାରିବୁ ସାଙ୍ଗେ ସାଙ୍ଗେ। ତ ବର୍ଷାର ଓଦା ହେଇ ଚୁଟିର ହାଲତ ଆଉ କିଛି ନାହିଁ। ମୁଁ ଟୋପିଟା, ଯେହେତୁ ଆମେ ଚୌଦ୍ୱାର ଦେଇ ଯାଉଛୁ, ଆଉ ବୈଦେଶ୍ୱରଙ୍କ ପାଖରେ ଏକା ଯିବା ଭାରି। ସେଠି ଗୋଟେ ବଢ଼ିଆ ଗୋଟେ ପୋଖରୀ ଅଛି, ଆପଣ ଦେଖିଲେ ଜାଣିପାରିବେ, ପୁରା ନୀଳ କଲର ପାଣି, ତ ଅଲଗା ପ୍ରକାର ଜାଗା। ତବେ ସେଠି ଟିକେ ମଜାମସ୍ତି କରିବା, ତାପରେ ବାହାରିବା। ଆଉ ଏଇଟା ହେଉଛି ବୈଦେଶ୍ୱର ମନ୍ଦିର। ତ ଏଇଠି ଏଇକା ଅଛି ବଢ଼ିଆ ପୁରା ଗୋଟେ ମସ୍ତ ପୋଖରୀ ଟାଇପ୍ର। ତ ବଢ଼ିଆ ଜାଗାଟା ଗୋଟେ ଭାଇ, ମାନେ ଅଲଗା ପ୍ରକାର ଜାଗା ଏଇଟା। ତ ଏଇଠି କିଛି ସମୟ ମଜାମସ୍ତି କରିବା, ଏଇଠି ବସା ବସି କରିବା, ତାପରେ ବାହାରିବା।
ମାହାଲ ବାନ୍ଦା।
ଭାଇମାନେ, ଅଲଗା ପ୍ରକାରର ମଜା, ମାନେ ପୁରା ପାଣି, ନେଳି ପାଣି ଭିତରେ, କମ୍ ପାଣି, ବେଶୀ ପାଣି ନାହିଁ, ପୁରା ଅଲଗା ପ୍ରକାର ମଜା ଅଛି। ବର୍ଷା ଟିକେ ଟିକେ ପଡୁଛି, ପାଗ ପୁରା ଅଲଗା ପ୍ରକାର। ପପ୍ପୁ।
अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है। सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है। ऐसी जिंदगी हम छिप छिपा
କେମିତି ହଉଛନ୍ତି ଭାଇ ଦେଖିଲ।
आए आए हम ना आए, ऐसी जीत छिप छिपाए, ऐसी जीत हम न पाए, ऐसी जिंदगी हम छिप छिपाए।
ତ ହାଇ ଗାଇସ୍, ସବି ଆମର ଗାଧୁଆ ପାଧୁଆ ପରେ ଶେଷ କରି ଆମେ ପୁରା ବାହାରି ଡମଡମଣି। ଏପଟେ ସତ୍ୟ, ଏପଟେ ସ୍ୱାଧୀନ, ମୁଁ ଆଉ ଆୟୁଷ, ମୂଷା ରେଡି ବାହାରିଛନ୍ତି। ତ ଅବି ଗୋଇଂ ଟୁ ଡମଡମଣି। ଜୟ ଜଗନ୍ନାଥ।
ମାନେ ଆମେ ଯେହେତୁ ପୁରା ଗୋଟେ ଅଡ୍ ଟାଇମ୍ରେ ଆସିଛୁ, ମାନେ ଗୋଟେ ଟାଇମ୍ ଟେବୁଲ୍ ଥାଏ ଠାକୁରଙ୍କ ପାଖରେ ପୂଜା ପୂଜା ହେଲା ବେଳେ ଯେଉଁଟା ମନ୍ଦିର ଦର୍ଶନ କରିହେବ। ତ ଯେହେତୁ ଆମେ ଏକ୍ଜାମ୍ ଦେଇକି ଆସିଥିଲୁ, ଏଠୁ ବାହାରିଲୁ, ଏଠୁ ସେଠୁ ବାହାରିଲୁ ଗୋଟେ ବେଳେ, ତ ସେଥିପାଇଁ ତ ମନ୍ଦିର ତ ଆଉ ଟୋଟାଲ୍ ପ୍ରଭୁଙ୍କର ଦର୍ଶନ କରେଇ ନେବ ଯେହେତୁ ପହଡ଼ ପଡ଼ିଛି। ତ ସେଥିପାଇଁ ମନ୍ଦିରର ବାହାର ପଟର ଭ୍ୟୁ ଆପଣମାନଙ୍କୁ ସବୁ ଦେଖେଇଦେବି। ଭାଇମାନେ, ମୁଁ ଆପଣଙ୍କୁ ମନ୍ଦିର ଭିତରକୁ ନେଇପାରୁନି, କାହିଁକି ନା ଆମର ଏବେ ଏଇ 2 ଦିନ ହେବ ଆମର ଗୋଟେ ଜଣେ ଜେଜେ ଚାଲି ଯାଇଛନ୍ତି, ତ ସେଥିପାଇଁ। ଆଉ ମୁଁ ତ ଏବେ ଯେହେତୁ ଆମର ମୂର୍ତ୍ତିକିଆ, ତ ସେଥିପାଇଁ ମୋ ମନ୍ଦିର ଭିତରକୁ ଏବେ ଯାଇପାରିବିନି। ତ ବାହାର ପଟୁ ଯେତିକି ପାରିଲି ତ ଆପଣଙ୍କୁ ସେତିକି ଭ୍ୟୁ ତାର ଦେଖେଇଲି। ତେଣୁ ଆମେ ବହୁତ ମାନେ ଏକ୍ଜାମ୍ ସରିବା, ଆଜି ଏକ୍ଜାମ୍ ସରିଲା, ତ ଆମେ ବହୁତ ସାରା ଏନ୍ଜୟମେଣ୍ଟ କରୁଛୁ। ତ ରେୟାନର ବିଷୟ, ରେୟାନ ପଢ଼ୁଛି ଚୌଦ୍ୱାର କଲେଜରେ। ତ ତଥାପି ଆମେ ଆଜି ଯେତିକି ମୁହୂର୍ତ୍ତ ବଢ଼ିଆ ସାରା ପୁରା ଏନ୍ଜୟ କରିବା, ତ ମଜା ମସ୍ଲିସ୍ କରିବା, ଡମଡମଣିଟାକୁ ପୁରା ଘୋଘା ଭାବରେ ଏନ୍ଜୟ କରିକି ଆସିବା, ନା କ'ଣ କହୁଛୁ?
ହଁ ଭାଇ।
ହାଇ ଗାଇସ୍, ଆମେ ବର୍ତ୍ତମାନ ଡମଡମଣି ଯାଉଛୁ। ଆୟୁଷ, ମୂଷା, ଏପଟେ ସ୍ୱାଧୀନ, ଏପଟେ ମୁଁ ବେଡ୍ ମୁଣ୍ଡରେ ବାନ୍ଧିକି ପୁରା ଗୋଇଂ ଟୁ ଡମଡମଣି। ଭାଇ, ଜୟ ଜଗନ୍ନାଥ।
ତ ଭାଇମାନେ, ଯେହେତୁ ଗାଧୁଆ ପାଧୁଆ କରାହେଲା, ତ କିଛି ଟିକେ ପାଟିରେ ନ ପଡ଼ିଲେ ସାଙ୍ଗେ ସାଙ୍ଗେ ଦେହଟା ଥଣ୍ଡା ହେଇଯିବ। ଥଣ୍ଡା ଫଣ୍ଡା ନ ହେବା ପାଇଁ ସେ ଟିକେ ପାଖ ଦୋକାନରୁ ହୋଇ ଟିକେ କେକ୍ ଫେକ୍ ଖାଇକି ତ ପୁଣି ଥରେ ବାହାରିବା। ଆଉ କିଛି କୁରକୁରେ, ଚିପ୍ସ ଫିପ୍ସ ତ ବଗେରା ଏଗୁଡ଼ା ସବୁ କିଛି ଖାଇବା। ତ ପାଉରୁଟି ଜାମ୍ ଫାମ୍ ନେଇକି ତ କିଛି ଟିଫିନ୍ କରିଦେଲା ପରେ ସାଙ୍ଗେ ସାଙ୍ଗେ ବାହାରିବା। ଆଉ ଆମର ଅବିକା ପୁରା ଅଲଗା ପ୍ରକାର ଟିଫିନ୍ ହେଉଛି, ବ୍ରେଡ୍ ସହିତ ସ୍ମୁଥ୍, ତାପରେ ଏପଟେ ଚୁଡ଼ା ଭଜା, ହାତରେ ବି ଚୁଡ଼ା ଭଜା, ସମସ୍ତଙ୍କର ଗୋଟେ ଗୋଟେ ସ୍ମୁଥ୍, ତା ସହିତ ବ୍ରେଡ୍। ଆଉ ମୋ ହାତରେ ଗୋଟେ ମୁଢ଼ି ପାଉଚ୍ ଗୋଟେ। ତ ଏବେ ଆମେ ଗାଧୁଆ ପାଧୁଆ ସାରିଲା ପରେ ତ ଏଇ କିଛି ଏଇଭଳିଆ କିଛି ଟିଫିନ୍ ଆମେ କରୁଛୁ, ତ କରିକି ସାଙ୍ଗେ ସାଙ୍ଗେ ବାହାରିବୁ। ଆଉ ଥଣ୍ଡା ନ ହେବା ପାଇଁ କିଛି ଗୋଟେ ଖାଇଦେଲା ଗୋଟେ ବେଟର। ତ ଗାଇସ୍, ତ ଆମେ ଏବେ ମସ୍ତ ଭାବରେ ଟିଫିନ୍ ବଗେରା କରିସାରିଲା ପରେ ତ ପୁଣି ଥରେ ବାହାରିଲୁ ଏବେ ଡମଡମଣିକୁ। ତ ସିଧା କୋଉଠି ପାଖରେ ଷ୍ଟପେଜ ନେବାର ନାହିଁ, ସିଧା ଚାଲ ଡମଡମଣି।
ଟୋଟାଲ। କୁହ ଭାଇମାନେ, ପୁରା ମଜା ଆସିଗଲା। କ'ଣ ପାଇଁ କହିଲେ? କାହିଁକି ନା ଏଠିକାର ମାହୋଲ ଗୋଟେ ଅଲଗା ପ୍ରକାର। ତା ସହିତ ଅବିକା ଭାଇମାନେ କ'ଣ କହିଲେ, ଧାନ ଚାଷ ଆରମ୍ଭ ହେଉଛି। ତ ଧାନ ଚାଷ ଆରମ୍ଭ ଯୋଉ ଗ୍ରୀନ୍ ଗ୍ରୀନ୍ ପୁରା ଲାଗୁଛି, ଛୋଟ ଛୋଟ ଗଛ ଗୁଡ଼ା, ଆହୁରି ମଜା ଲାଗୁଛି। ଆଉ ପବନ ତ ଭାଇମାନେ ବଢ଼ିଆ ଇଆଡ଼େ। ମାନେ ଯୋଉ ବର୍ଷା ହେଇଗଲା, ତାପରେ ପାଗ ବି ପୁରା ଫିଟେଇ ଦେଲା। ଆଉ ଖରା ତାର ପାଗ ଅଧା ଛାଇ ଅଧା ଖରାରେ ପୁରା ମଜା ଆସିଯାଉଛି। ମାନେ ଚାରିପଟ ଯାକ ପୁରା ନିର୍ମଳ ଆକାଶ, ତା ସହିତ ଆକାଶ ପୁରା କ'ଣ ଲାଗୁଛି ଭାଇ ମାନେ ପୁରା ଆଜି ଗୋଟେ ଦିନ ପୁରା ଏକ୍ଜାମ ସରିଲା ପରେ ଯେତିକି ମନ ଖୁସି ନଥିଲା, ଏ ଏରିଆକୁ ଆସିଲା ପରେ ମନ ପୁରା ଆହୁରି ଖୁସି ହେଇଯାଉଛି। ମାନେ ଦିପଟ ଯାକ ଜଙ୍ଗଲ, ମଝିରେ ରୋଡ, ଆଉ ଜଙ୍ଗଲ ଭିତରେ ଯୋଉ ସୁ ସୁ ସାଉଣ୍ଡ ଅଲଗା ପ୍ରକାର ଭାଇ ମାନେ ପୁରା ଲାଗୁଛି। କ୍ରେନ୍, କେମିତି ଲାଗୁଛି ମଜା?
ଅସମ ଭାଇ, ଅସମ।
ପୁରା ଅଲଗା ପ୍ରକାର ଲାଗୁନି?
କଥା ପାଖରେ
ମଜା ଆସିଯାଉଛି ଭାଇ ମାନେ। କେହି ନାହାନ୍ତି ନା ଜଙ୍ଗଲ ଭିତରେ, ଆମେ ମାତ୍ର ତିନିଟା ଗାଡ଼ିରେ ଯାଉଛୁ, ତ ମଜା ଆସିଯାଉଛି। ପଛରେ ପପୁ କରିକି ଆସୁଛନ୍ତି, ମଝିରେ ଆମେ ରେୟାନର ମୋର, ଆଗରେ ଆୟୁଷର ରମାକାନ୍ତର, ମଜା ଆସିଯାଉଛି। କାଶ ମୋ ଘରଟା ଏଇଠି ହେଇଥାନ୍ତା, ମୁଁ ଡେଲି ଆସି ଡମଡମଣି ମଜା ନେଇଥାନ୍ତି। ମାନେ ପୁରା ମାଇଣ୍ଡ ପୁରା ଫ୍ରେଶ୍। ଯେତେ ମଣିଷ ଜୀବନର ଟେନସନ୍ ଥାଉ, ଦିନେ ଦିନେ ସପ୍ତାହକୁ ଥରେ ଲେଖା ଏଇଭଳିଆ ଟ୍ରିପ୍ କରିବ ତ ବହୁତ ଦୂର ଦୂର ଜାଗା ଟିକେ ଆସିବ, ବୁଲିବାଲି ଯିବ, ମାଇଣ୍ଡର ସବୁ ଟେନସନ୍ ଗୋଟେ ମିନିଟ୍ ଭିତରେ ହାଲକା ହେଇଯିବ। ତ ଏବେ ଭାଇମାନେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଡମଡମଣି ପୀଠରେ। ତ ମାଙ୍କର ଏଠି ଗୋଟେ ମନ୍ଦିର, ମାନେ ନୂଆ କରି ଆଉ ଥରେ ଗଢ଼ା ହଉଛି ମନ୍ଦିର, ମା ଡମଡମଣିଙ୍କ ପୀଠ ଏଇଟା, ପୀଠସ୍ଥଳୀ। ଅଲଗା ପ୍ରକାର ପ୍ଲେସ୍ ଭାଇ ମାନେ, କ'ଣ ଆପଣଙ୍କ ପାଖରେ ଆଉ ବର୍ଣ୍ଣନା କରିବି। ଏତେ ଦିନର କାମର ଟେନସନ୍ ଭିତରେ ଆଜି କେମିତି ଲାଗିଲା ମାହୋଲଟା?
ପୁରା ମାହୋଲଟା ପୁରା
ଜାରା ଖାରା, ପୁରା ଜାରା ଖାରା ମାହୋଲଟା ଆଜି।
ବିଶ୍ୱ
ମାନେ ଏଠିକାର ମାହୋଲ ଆହୁରି ପୁରା ଶାନ୍ତିର ମାହୋଲ, ପୁରା ଜହର ଲାଗୁଛି ଏବେ।
ଜହର, ଜହର।
ମାନେ ଫଟୋ ହିଁ ଗୋଟେ ହେଉଛି ଗୋଟାଏ ଜିନିଷ ଲାଇଫରେ ସ୍ମୃତି, ସେ ହେଉଛି ଫଟୋ। ଯଦି ଆମେ ଯୁଆଡ଼େ ବୁଲିବାକୁ ଯାଉ ଗୋଟେ ଗୋଟେ ଫଟୋ ଉଠେଇଥିବା, ଯୋଉ ମୁହୂର୍ତ୍ତରେ ବି ସେ ଜିନିଷକୁ ଆମେ ଦେଖିବା ନା, ମାନେ ଆମର ଗୋଟେ ସ୍ମୃତି ହେଇକି ରହିଯିବ। ଯେତେବେଳେ ସେ ଫଟୋ ଅନେଇ ଦେଖିଦେବା, ଆମର ସେ ମୁହୂର୍ତ୍ତ ଟାଇମ୍ରେ ଯାହା ବି କରିଥିବା ସେ ମୁମେଣ୍ଟରେ, ତ ସେସବୁ କଥା ପୁଣି ଥରେ ମନେ ପକାଇବା ପାଇଁ ସେଥିପାଇଁ ଆମେ ମଣିଷ ସବୁ ମୁହୂର୍ତ୍ତକୁ ଏନ୍ଜୟ କରିବାକୁ ହେଲେ ଦିନେ ଗୋଟେ ଗୋଟେ ଫଟୋ ଉଠେଇବା ନିହାତି ଦରକାର। ଲାଇଫରେ ଫଟୋ ଗୋଟେ ଏମିତି ଏକ ଜିନିଷ, ମାନେ ମଣିଷ ହୁଏତ ଆମ ପାଖରୁ ଦୂରେଇ ଯାଇପାରେ, ଫଟୋ ତ କେବେ ଆମ ପାଖରୁ ଦୂରେଇ ଯାଇପାରେନି। କାହିଁକିନା ଆମେ ଯଦି ତାକୁ ଡିଲିଟ୍ କରିଦେବା, ଦେନ୍ ସେ ଦୂରେଇ ଗଲା। ନହେଲେ ଯଦି ଆମେ ଜୀବନ ସାରା ପାଇଁ ରଖିବା ପାଇଁ ହେଲେ ଫଟୋ ହିଁ ଗୋଟେ ମାତ୍ର ଜିନିଷ ଯାହା ଲାଇଫରେ ପ୍ରତ୍ୟେକ ଛୋଟ ଛୋଟ ମୁହୂର୍ତ୍ତକୁ ମନେ ପକାଇବା ପାଇଁ ସ୍ମୃତି ହେଉଛି, ସିଏ ହେଉଛି ଫଟୋ। ନାଲି ଗୋଡ଼ିରେ ଖାଲି ପାଦରେ ଚାଲିଲା ବେଳକୁ ପୁରା ଅଲଗା ପ୍ରକାର ଲାଗୁନି ଭାଇ ମାନେ, ପୁରା ମଜା ଆସିଯାଉଛି। ଆମେ ସମସ୍ତେ ଖାଲି ପାଦରେ ଯାଇ ଚାଲି ଯାଉଛୁ। ସମସ୍ତେ ନିଜ ନିଜ ସେଲ୍ଫି ନେଇକି ପାଗର ମଜା ନେବା ଚକରରେ ଅଛନ୍ତି। ସିଏ ତାର ନିଜେ ନିଜେ ସେଲ୍ଫି ନେଉଛି। ଏପଟେ ରେୟାନ, ଆୟୁଷ ତାର ରେୟାନ ଗୋଟେ ଗୋଟେ ପୋଜରେ, ଭଲ ଭଲ ପୋଜରେ ଫଟୋ ଉଠାଇ ଚାଲିଛି। ପପୁ ତାଙ୍କ ମଝିରେ ଖାଲି କାଉଳି ବାଉଳି ହଉଛି, ତାର ଖାଲି ମୁଁ ଗୋଟେ ଗୋଟେ ମଝିରେ ମଝିରେ ଉଠେଇ ଦଉଛି। ଖାଲି ମହଲ ବାଣ୍ଟା।
ବାହାଲ ବାଲଡା। ତ ଫାଇନାଲି ଗାଇସ୍, ଆମେ ᴅᴀᴍ ᴅᴀᴍᴀɴɪ ପୁରା ପହଞ୍ଚି ଯାଇଛୁ। ପଛରେ ସେଠି ଆଉ ପୁରା ଉଡ଼ି ଆଡ଼ି ଆସୁଛନ୍ତି। ଆଉ ଆଗରେ ମୋର ସବୁ ଭାଇମାନେ ରଗଡ଼ି ରାଗଡ଼ି ପଳେଇଲେନି, ସେ ବାବୁରି ସେ ଝରଣା ପାଖକୁ ପଳେଇ ଯାଇଛନ୍ତି। ଆମେ ପଛରେ ମୋ ଭାଇର ମୋର ଯାଉଛୁ। ଆଉ ଜୟ ଜଗନ୍ନାଥ।
ଏ ଭାଇ ଆମର ଏଠି ମାଛ ଧରୁଛନ୍ତି, ତ ତାଙ୍କଠୁ ଆସି ଚିଙ୍ଗୁଡ଼ି ଧରୁଛନ୍ତି। ଭାଇଙ୍କ ପାଖରୁ ଟିକେ ଚିଙ୍ଗୁଡ଼ି ଧରା ଷ୍ଟାଇଲଟା କେମିତି କ'ଣ କରୁଛନ୍ତି ଦେଖିବେ ଆୟୁଷ। ଓ ଭାଇ, ପୁରା ଛୋଟ ଛୋଟ ଚୁଇଁ ଚୁଇଁ, ଓ ପୁରା ନଗଦ ନଗଦ ଚୁଙ୍ଗୁଡ଼ି ଧରା ଯାଉଛି ନା।
ଯେଉଁ ଭାଇ, ଟିକେ ପାଣି ଭିତରେ ବୁଡେଇବା କି?
ଭାଇ, ଏଗୁଡ଼ା କ'ଣ? ବେରାଉରା। ଭାଇଙ୍କର କିଛି ପ୍ରୋସେସ୍ ଅଲଗା। ଭାଇ କ'ଣ ପକେଇଥିଲେ ପୋଖରୀ ନଈ ଭିତରକୁ, ତ ସେବେ ତା ଦେହରେ ଆଇଲା ବେଳକୁ ଦେଖ ଭାଇ, ଖାଇବା ତା ଭିତରେ ପଡ଼ିଛି, ତା ଭିତରେ ସାରା କେତେ ଚୁଙ୍ଗୁଡ଼ି। ମାନେ ଭାଇ, ଆମେ ପ୍ରୋସେସଟା ଦେଖୁଛ, ପାଣି ଭିତରେ ପଡ଼ିଲା ତ ପାଣି ଉପରୁ କାଢ଼ିଦେଲା ବେଳକୁ ତା ଦେହରେ ସବୁ ଯାକ ପାଣି ନିଗିଡ଼ିଗଲା। ତ ତା ଦେହରେ ଚୁଙ୍ଗୁଡ଼ି ଗୁଡ଼ା ଯେତିକି ସବୁ ଖାଇବା ପଡ଼ିଥିଲା, ତ ଏସବୁ ଭିତରେ ଚୁଙ୍ଗୁଡ଼ି। ମାନେ ଚୁଙ୍ଗୁଡ଼ି ଧରିବାର ପ୍ରୋସେସଟା ମାନେ ପୁରା ଅଲଗା ଅଲଗା ପ୍ରକାର। ଏତିକି ପଶୁଛି ତାଙ୍କର ଖାଇବାଟା, ମାନେ ଯାହା ପାଇଁ କି ଚୁଙ୍ଗୁଡ଼ି ମାନେ ସବୁ ଆସୁଛନ୍ତି। ଆସିଲା ପରେ ତାକୁ ବୁଡ଼େଇ ଦେଲେ, ବୁଡ଼େଇକି ଦେନ୍ ଏବେ ପାଣି ଭିତରକୁ ଠେଲି ଦେଲେ। ସିଏ ତା ରହିଲା ତା ବାସ୍ନା ଆଉ ଖାଇବାରେ, ତ ଚୁଙ୍ଗୁଡ଼ି ମାନେ ସବୁ ଆସିକି ତା ଭିତରେ ଆସି ରହିଲେ। ଦେଖିଲେ ତ ମାନେ ସାଙ୍ଗେ ସାଙ୍ଗେ ପ୍ରୋସେସ୍ କେମିତି ହେଲା। ଦେନ୍ ଆଉ ଗୋଟେ ଯୋଉଟା ପକେଇଥିଲେ ସେମ୍ ଆହୁରି କେତେ ଚୁଙ୍ଗୁଡ଼ି ନଉ ତ ସେଇ କେତେ କ'ଣ ଚୁଙ୍ଗୁଡ଼ି ହେଇଯାଉଛି। ହଁ, ଅଧ କିଲୋ ଭଳିଆ ବାହାରିଥିବ, କିଲେ ଭିତରେ।
ଡେଲି ଭାଇ ପଡୁଛି।
କାମ ନ କଲେ ଆଉ କଣ କରିହବ?
ଓହୋ,
ମାନେ ଭାଇ ଆମର କାମ ଫାମ କରିସାରିଲା ପରେ ଫ୍ରି ଟାଇମ୍ ଯେତିକି ଟାଇମ୍ ମିଳୁଛନ୍ତି ଏଠି ଆସି ଚୁଙ୍ଗୁଡ଼ି ଧରୁଛନ୍ତି। ଯାହା ହଉ, ଦେଶୀ ଜିନିଷ ଖାଇବାର ମଜା କିଛି ଅଲଗା ପୁରା।
ବଡ ବଡ ମାଛ ଧରୁଛ ତ।
ବଡ ମାଛ ଅଛନ୍ତି, ବଡ ହେଇଛନ୍ତି।
ଏଇ ଦେଖ ଦେଖ କେତେ ଛୋଟ ଛୋଟ ମାଛ। ଆଜିରେ ମାଛ ଭାଇ ଚାଷ ହଉଛି?
ପଡିଗଲା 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 ପଡିଗଲା।
ଭାଇ, ଆଜିରେ ମାଛ ଚାଷ ହଉଛି?
ବର୍ଷା ମାନେ ତ ପଳେଇ ଯାଉଥିବେ।
ଛଡା ହେଇଛି ମାଛ, ଛଡା ହେଇଛି ନା ଛଡା ହେଇଗଲା, 5 କିଲୋ 6 କିଲୋ ହେଇଗଲାଣି।
ଏ ସବୁ କଣ ପଶିଗଲେ ନା?
5-6 କିଲୋ ଭଳିଆ ହେଇଗଲେଣି। ମାନେ ଭାବି ପାରୁଛୁ ତ କେଡ଼େ କେଡ଼େ ପୁରୁଣା ମାଛ ଥିଲେ କେମିତି ହଉଥିବେ। ସକାଳ ଟାଇମ୍ ହେଲେ
ଆପଣଙ୍କ ଘର କୋଉଠି? ତଳେ, ପାହାଡ ତଳେ।
ସେପଟ ଗାଁରେ ସକାଳ ଟାଇମ୍ ଥଣ୍ଡା ପାଣି ଆଇଲା ମାନେ ବଡ଼ ବଡ଼ ମାଛ ଆସିବେ, ପୁରା କୂଳରେ ଶୋଇଥିବେ।
ସକାଳୁ ସକାଳୁ।
ଜାଲ ଫାଲ ପଡୁଛି ନା ଖାଲି ସୁତି?
ତା ପଟେ କୋଟା ପକେଇଥିଲା ବାଇକ୍ ତାପରେ କୋଟା ପଡୁଛି।
ଆଜ୍ଞା,
ଏ କିଛି ଲୋକ କହୁନାହାନ୍ତି ନା ମାଛ ଫାଛ।
ନିଜେ ଚାଷ କରୁଛନ୍ତି ପୁଣି ନିଜେ ଧରୁଛନ୍ତି। ଆଉ ତେରୁ ଆସି ଭାଇ ମାନେ ଚାଲିଛି ପୁରା ମାଛ ଧରା ବେଳେ। ଆଜି ଘରେ ଗଲେ ଚୁଙ୍ଗୁଡ଼ି ଭଜା ଟିକେ ହବ, ପଖାଳ ବାଡ଼ିଆ ହବ। ମାନେ ଏଠି ଗୋଟେ ଅଲଗା ପ୍ରକାର ପ୍ରୋସେସ ଦେଖିଲି ଚୁଙ୍ଗୁଡ଼ି ଧରାର। ମାନେ ନର୍ମାଲ ଚୁଙ୍ଗୁଡ଼ି ଆମର ଜାଲ ଫାଲ ଧରୁଥିବେ, କିନ୍ତୁ ଭାଇ ଏଠି ଗୋଟେ ପୁରା ଅଲଗା ପ୍ରକାର ପ୍ରୋସେସରେ ଚୁଙ୍ଗୁଡ଼ି ଧରୁଛନ୍ତି। ମାନେ ଥର ଗୋଟେ ଡବା ପିଛା ମିନିମମ୍ ଭାଇ ମାନେ 20ଟାରୁ 25ଟା ଭଳିଆ ଚୁଙ୍ଗୁଡ଼ି ରହୁଛି, ଛୋଟ ଚୁଙ୍ଗୁଡ଼ି। ଯାହା ଦେଖ ଭାଇ ମାନେ, ଭାଇ ଆସୁଛନ୍ତି ଗୋଟେ ବେଳୁ, ତ ଗୋଟେ ଭିତରେ ତାଙ୍କର ଯାହା ମାଛ ଫାଛ ଧରା ଧରି ଆରମ୍ଭ କଲେ, ଦେନ୍ ଯୋଉ ସେ ଯୋଉ ଡବାରେ ପ୍ରିପାରେସନ୍ କରି ଆଉ ତା ଦେହରେ ଦାନା ପକେଇ ଧରୁଛନ୍ତି। ତ ମିନିମମ୍ ଭାଇ ମାନେ ଏଇଟା କେତେ ଅଧ କିଲୋ ଭଳିଆ ଚୁଙ୍ଗୁଡ଼ି ହବ ଧରି ସାରିଲେଣି। ତ ମାନେ ଭାଇ ଅବିକା ଯାଉ ଯାଉ 6ଟା 7ଟା ଭଳିଆ ବଜିବେ, କାହିଁକିନା ଅବିକା ଖରା ଦିନ ପାଗ ରହିଛି, ବେଶୀ ସମୟ ହେଲେ ମାନେ ଜଲ୍ଦି ଅନ୍ଧାର ହବାର ନାହିଁ। ଆଜି ମୋ ଭାଇ ଘରେ ଚୁଙ୍ଗୁଡ଼ି ଭଜା ହବ। ଆଉ ଭାଇ ଆମର କହିଲେ ସେ ଯୋଉ ଭାଇ ମାନେ ବଡ଼ ପାହାଡ଼ ଦେଖୁନାହାନ୍ତି, ସେ ବଡ଼ ପାହାଡ଼ ସେପଟେ ଆଉ ଗୋଟେ ଗାଁ ଅଛି। ଭାଇଙ୍କ ଗାଁ ହଉଛି ସେପଟେ, ଆଉ ସେପଟ ଆଉ ଗୋଟେ ପାହାଡ଼, ସେପଟ ପାହାଡ଼ ପଟେ ଆଉ ଗୋଟେ ଗାଁ।
ଠିକ ଅଛି, 30 ଘର ଅଛି।
ସେପଟେ 20-30 ଘର ରହୁଛନ୍ତି। ଆଉ ଏପଟେ ଆପଣଙ୍କ ଗାଁ ପଟେ
ବହୁତ ବହୁତ ପଚାରିଛି, ବହୁତ ବହୁତ।
ସମସ୍ତ ତ ଭାଇମାନେ ସମସ୍ତଙ୍କର ପ୍ରତିବିମ୍ବ ଆପଣମାନେ ଦେଖିଛନ୍ତି, କେବେ ପାହାଡ଼ର ପ୍ରତିବିମ୍ବ ଦେଖିଛନ୍ତି? ଦେଖିନାହାନ୍ତି ନା? ଗୋଟେ ଜିନିଷ ଦେଖୁଛ, ଏଇଠି ରହିଲା ପାହାଡ଼, ପାହାଡ଼ ପଛପଟେ ରହିଲେ ସୂର୍ଯ୍ୟ। ତ ଏଇ ପାହାଡ଼ର ପ୍ରତିବିମ୍ବଟା ଦେଖ ଭାଇମାନେ ସେଇଠି ପଡ଼ିଛି। କେମିତି ଲାଗୁଛି ଭାଇମାନେ ଦେଖିଲେ ପ୍ରତିବିମ୍ବଟା ପାହାଡ଼ର। ଓ ମାନେ ପୁରା ଲାଗୁଛି ଯେମିତି ପାହାଡ଼ ସହିତ ମିଶିକି ଗଲା ଭଳିଆ ନା, ପୁରା ଅଲଗା ପ୍ରକାର ଲାଗୁଛି ପୁରା। ଭାଇମାନେ, ଏରିଆରେ ଯିଏ ରହୁଛି ମାନେ ପ୍ରତ୍ୟେକ ମୁହୂର୍ତ୍ତକୁ ଏନ୍ଜୟ କରୁଥିବ। କାହିଁକି କହିଲେ ଭାଇମାନେ, ଏଠି ବର୍ଷା ହେଲେ ବି ଗୋଟେ ପ୍ରକାର ମୁମେଣ୍ଟ, ଖରା ହେଲେ ବି ଗୋଟେ ପ୍ରକାର ମଜା, ଶୀତ ପଡ଼ିଲେ ବି ଆଉ ଗୋଟେ ପ୍ରକାର ମଜା। କାହିଁକିନା ନର୍ମାଲ ଭାଇମାନେ ବର୍ଷା ହେଉଛି ଯାଉଛି ହେଉଛି, ମାନେ ଟିକେ ହେଉଛି ଟିକେ ଛାଡ଼ୁଛି, ଟିକେ ହେଉଛି ଟିକେ ଯାଉଛି, ତଥାପି ଆମେ ଆସିକି ଏତେ ସାରା ମଜାମସ୍ତି କରିପାରୁଛୁ। ଆଉ ଏଠି ଯେଉଁମାନେ ରହୁଥିବେ ତ ସେମାନେ କେତେ ନ ଏନ୍ଜୟ କରୁଥିବେ। ଖାସ୍ ତ ଏଇ ଜାଗାକୁ ପିକନିକ୍ ସ୍ପଟ୍ କହିଲେ ପୁରା ଚଳିବ। ସେ ଭାଇ ଆମର କହିଲେ ନୂଆ ବର୍ଷ ଟାଇମ୍ରେ ଯେତେବେଳେ ଆସିବ ଜାଗା ପାଇବନି ବସିବା ପାଇଁ, ମାନେ ଫ୍ୟାମିଲି ନେଇକି ଆସିବ, ଆରାମସେ 10-12 ଜଣ ଆସିବ, ପୁରା ମଜା ମସ୍ତି କରିବ, ଖାଇବା ପିଇବା ନେଇ ଆସିଥିବ, ଆରାମସେ ସେଠି ବସିକି କିଛି ଖାଇବା ପିଇବା କରିବ। ଦେନ୍ ପୁରା ପାଗକୁ ମଜା ନେବ, ତା ସହିତ ଡମଡମଣିର ମଜା ନେବ, ନଈ କୂଳର ମଜା ନେବ, ଟୋଟାଲ ଗୋଟେ ପାହାଡ଼ ଅଞ୍ଚଳର ମଜା ନେବ। ସେଇଭଳି ଭାବରେ ତ ଆମେ ତ ଅଲରେଡ଼ି ଘରେ ଏକ୍ଜାମ୍ ଦେଇକି ସିଧା ଏବେ ଯାଉଛୁ ବୁଲିବାକୁ କହିକି ଆସିଛି। ମୁଁ ବି ଘରେ କହିନି ଯେ ମୁଁ ଡମଡମଣି ଯାଉଛି, ଏଠି ଜାଗା ଏଇଭଳିଆ। ମୁଁ ଖାଲି କହିଲି ଆୟୁଷ ଆସିଲା, ମା ମୁଁ ଯାଉଛି ବୁଲିବା ପାଇଁ ଡମଡମଣି। ଆଉ ଡମଡମଣି ଆସିଛୁ, ପାଗ କୋଉ ଭଳିଆ ଏସବୁ ବିଷୟ ବି କହିନଥିଲି। ମୋ ମା ତ ନିଜେ ମୋ ବ୍ଲଗ୍ ଦେଖୁଛି, ତ ଅଲରେଡ଼ି ମୋ ବ୍ଲଗ୍ ଦେଖି ସାରିଲା ପରେ ପଛରେ କହିବ ତୁ ଯାଇଥିଲୁ ଏମିତିଆ ଜାଗା ଏମିତିଆ ଜାଗା, ଏମିତି ମୁମେଣ୍ଟ ସବୁ ଥିଲା, କ'ଣ କ'ଣ ଥିଲା, କ'ଣ କ'ଣ ଦେଖିଲୁ। ସେ ତାର ବ୍ଲଗ୍ ଦେଖି ସାରିଲା ପରେ ପଚାରିବ। ଆଉ ଏବେ ଗଲେ କିଛି ପଚାରିବନି, ଖାଲି ଫଟୋ ଯାହା ଯାହା ଉଠିଛି ସେସବୁ ଟିକେ ଦେଖିବ। ତପୁ, ରେୟାନ, ସ୍ୱାଧୀନ, ଆୟୁଷ,
ଡାର୍ଲିଂ,
ରେୟାନ, ଗର୍ଲଫ୍ରେଣ୍ଡକୁ ନେଇ ପଳେଇ ଆସିବୁ କଲେଜ ପାଖ। ଭାଇମାନେ, ଆମେ ଫାଇନାଲି ବଢ଼ିଆ ସାରା ଡମଡମଣିକୁ ଏନ୍ଜୟ କଲୁ, ମଜା କଲୁ, ମସ୍ତି କଲୁ, ଫଟୋ ବହୁତ ସାରା ଫଟୋ ଉଠେଇଲୁ, କାହିଁକିନା ଆମର ଏଇ ସ୍ମୃତିକୁ ମନେ ରଖିବା ପାଇଁ। ତ ଆଶା କରୁଛି ଆପଣମାନେ ଥରେ କେମିତି ଫ୍ରି ମାଇଣ୍ଡକୁ ଫ୍ରି କରିବା ପାଇଁ ଥରେ ଆସନ୍ତୁ, ଡମଡମଣିର ମଜା ନିଅନ୍ତୁ, ମସ୍ତି କରନ୍ତୁ, ଭୋଗା ଟିକେ କରିକି ଯାଆନ୍ତୁ। ତ ଅଲରେଡ଼ି ଘରୁ 2-3 ଥର କଲ୍ ଆସିଗଲାଣି, ତ ଆଉ ବେଶୀ ସମୟ ଲେଟ୍ ନ କରି ତ ଏବେ ଆମେ ବାହାରି ସାରିଛୁ ଘରକୁ। ତ ସିଧା ଆଉ କେଉଁଠି ବାଟେ ରୁଆ ରୁଇ ନାହିଁ, ସିଧା ଇୟା ଘରକୁ ଚାଲ। ମାଆକୁ ଟିକେ ମୁହଁ ଟିକେ ଦେଖେଇଦେଲେ ମା ମନ ଖୁସି, ଦେନ୍ ଆମେ ବି ଏନ୍ଜୟ କରି ଆମ ମନ ବି ବହୁତ ଖୁସି। ତ ରହିଲୁ ଭାଇମାନେ, ଆଶା କରୁଛି ଆମର ଏଇ ଡମଡମଣି ହଠାତ୍ ଟ୍ରିପ୍, ହଠାତ୍ ପ୍ଲାନ୍ ଆଉ ହଠାତ୍ ବୁଲିବାକୁ ଆସିବାର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ବି ଟିକେ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲୁ।